କଟକ ପରମହଂସ ବଗୁଲାପଡ଼ା ବସ୍ତି ଉଚ୍ଛେଦ ଘଟଣାକୁ ବିରୋଧ କରିଛି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ। ଏନେଇ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମଞ୍ଚ ପକ୍ଷରୁ କୁହାଯାଇଛି ଯେ କଟକ ସଦର ଅନ୍ତର୍ଗତ ପରମହଂସଠାରେ ସିଏମ୍ସି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରୁଛି। ହେଲେ ଏହି ପ୍ରକଳ୍ପ ଜାଇକା କମ୍ପାନୀ ଠିକା କାମ ନେଇଥିବା ବେଳେ ବସ୍ତି ବାସିନ୍ଦାମାନଙ୍କୁ ଡରେଇ ଧମକାଇ ବସ୍ତି ଛାଡ଼ିବାକୁ ଠିକାଦାର କହୁଛନ୍ତି। ଯଦି ବସ୍ତିକୁ ନ ଛାଡ଼ିବେ, ତେବେ ବୁଲଡୋଜର ଲଗାଇ ଜବରଦସ୍ତ ଭଙ୍ଗାଯିବ ବୋଲି ବସ୍ତି ବାସିନ୍ଦାଙ୍କୁ ଠିକାଦାର ସିଧାସଳଖ ଚେତାବନୀ ଦେଇଥିବା ଅଭିଯୋଗ କରିଛି ମଞ୍ଚ। ଏ ପ୍ରକଳ୍ପ ସିଏମ୍ସି ଅଧୀନରେ କାମ କରୁଥିବା ବେଳେ ଠିକାଦାରଙ୍କ ଏ ଔଦ୍ଧତ୍ୟ ପଣିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ସଂଗଠନ। ଏହା ବାଦ ବସ୍ତିଗୁଡ଼ିକ ଉଚ୍ଛେଦ କରିବା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ସେହି ପଞ୍ଚାୟତରେ ଥଇଥାନ କରିବାକୁ ଦାବି କରାଯାଇଛି। ଯଦି ସିଏମ୍ସି କର୍ତ୍ତୃପକ୍ଷ ଦାବିକୁ ନ ମାନନ୍ତି, ତେବେ କିଛି ଦିନ ମଧ୍ୟରେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅହରହ ଧାରଣା ଦିଆଯିବ ବୋଲି କହିଛନ୍ତି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ।
ସିଏମ୍ସି ଗୋଟେ ପ୍ରକଳ୍ପ କରୁଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ ପରମହଂସ ପଞ୍ଚାୟତରେ ବଗୁଲାପଡ଼ା ଯେଉଁ ବସ୍ତିଟି ଅଛି, ସେଇ ପ୍ଲାଣ୍ଟ ଅଞ୍ଚଳରେ ଯାଉଛି। ତାକୁ ସିଏମ୍ସି ତାର ପ୍ଲାଣ୍ଟ ଅଞ୍ଚଳରୁ ଯଦି ବସ୍ତି ବାସିନ୍ଦାକୁ ଉଠେଇବେ, ତାର ଅଲ୍ଟରନେଟିଭ୍ ଭାବରେ ତାଙ୍କୁ ଥଇଥାନ କରିବେ, ସେଟା ସିଏମ୍ସିର କାମ। କିନ୍ତୁ ସିଏମ୍ସି ନକରି ସେଠି ଜାଇକା, ଯିଏକି ଥାର୍ଡ଼ ପର୍ସନ୍, ତାର କିଛି ଦାୟିତ୍ୱ ନାହିଁ, ତାକୁ କାମ ଦିଆହେଇଛି, ସେ ଗୋଟେ କଣ୍ଟ୍ରାକ୍ଟର, ସେ ଲୋକଙ୍କୁ ଧମକ ଦେଉଛି ଉଠିଯାଅ ଏବଂ ନହେଲେ ବୁଲଡୋଜର ଚଢ଼େଇ ଦେବୁ। ତେଣୁ ଏଇଟାକୁ ଆମେ ବିରୋଧ କରୁଛୁ।